ଦେବସ୍ନାନ ପୂର୍ଣ୍ଣିମାରେ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବାରୁ ଏକାଧିକ ସେବାୟତ ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବାର 7 ଦିନ ଭିତରେ ସନ୍ତୋଷ ଜେନା ଉତ୍ତର ନ ରଖିଲେ ବିଧାୟକଙ୍କ ବିରୋଧରେ ନିୟମ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ସେପଟେ ସେବାୟତ ସୋମନାଥ ଖୁଣ୍ଟିଆ ଏବଂ ରାଜାରାମ ଖୁଣ୍ଟିଆଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ଆଇନ 21 ବି ଏ ଆଇନ ଅନୁଯାୟୀ ସୋମନାଥ ଖୁଣ୍ଟିଆଙ୍କୁ ନୀତିକାନ୍ତିରୁ ନିଲମ୍ବନ କରାଯାଇଛି। ତେବେ ପରବର୍ତ୍ତୀ ନିଷ୍ପତ୍ତି ନ ନିଆଯିବା ପର୍ଯ୍ୟନ୍ତ ସମ୍ପୃକ୍ତ ସେବାୟତ ମହାପ୍ରଭୁଙ୍କର ନୀତିକାନ୍ତି କରିପାରିବେ ବୋଲି ନୋଟିସ୍ ମାଧ୍ୟମରେ ଜଣାଯାଇଛି।
ସେଠି ମନା କରିଥାନ୍ତେ, ନା ଆଜ୍ଞା ଯାଆନ୍ତୁନି, ହଜାର ହଜାର ଲୋକ ଠିଆ ହେଇଥିଲେ, ମନ୍ଦିର ପ୍ରଶାସନ ଥିଲା, ସେବାୟତ ଥିଲେ, ନାଇଁ ଏଇଟା ମନା ଅଛି। ଆମେ ଜାଣିଲୁ କେମିତି? ଆମେ ତ ସେ ପାହାଚରେ ମୁଣ୍ଡିଆ ମାରିକି ଆସିଛେ। କିଏ ଯଦି କହିଦେଇଥାନ୍ତେ ନାଇଁ ଆଜ୍ଞା ସେଇଟା ଯିବାଟା ମନା ଅଛି କି ବାରଣ ଅଛି, ତ କିଛି କସ ନଥିଲା, ଆମେ କିଏ କାହିଁକି ଯାଇଥାନ୍ତୁ? ସେ ଏତେ ଲୋକଙ୍କ ଆଗରେ ଯଦି କିଏ ତ ଗୋଟେ ପଦେ କହିଥାନ୍ତା ନାଇଁ ସେଇଟା ଯିବାଟା ଠିକ୍ ନାହିଁ, ଅସୁବିଧା ଅଛି, ଆମେ ଅଜ୍ଞାତ ଲୋକ କେମିତି ଜାଣିବା?